ଆରମ୍ଭ ହେଲା ଅତୁଲ୍ୟ ଭାରତ 3.0 ଅଭିଯାନ। ଏଥର ବୁଲିବା ସହିତ ମିଳିବ ଶିଖିବାର ମଜା। କରୋନା ମହାମାରୀ ପରେ ପର୍ଯ୍ୟଟନରେ ହେଉଛି ପରିବର୍ତ୍ତନ। ପର୍ଯ୍ୟଟକମାନେ ଅତି ଉତ୍କଣ୍ଠାର ସହିତ ତାଙ୍କ ମନପସନ୍ଦ ପର୍ଯ୍ୟଟନସ୍ଥଳୀ ଦେଖିବାକୁ ଆଶା ରଖିଛନ୍ତି। ଆଉ ଏହି ଆଶାକୁ ପୂରଣ କରିବା ପାଇଁ ଭାରତ ସରକାର କରିଛନ୍ତି ଏକ ଭିନ୍ନ ପରିକଳ୍ପନା। ଅତୁଲ୍ୟ ଭାରତ ଅଭିଯାନ ଅଧୀନରେ ସରକାର ପର୍ଯ୍ୟଟନ କ୍ଷେତ୍ରରେ ଅନେକ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଏହି ପରିବର୍ତ୍ତନଗୁଡ଼ିକ ଅଧୀନରେ ପର୍ଯ୍ୟଟକମାନେ ଏହାର କ୍ଷେତ୍ରରେ ବୁଲାବୁଲି କରିବା ସହିତ ସ୍ଥାନ ସମ୍ପର୍କରେ ମଧ୍ୟ ଶିଖିପାରିବେ। ପର୍ଯ୍ୟଟନ ମନ୍ତ୍ରାଳୟ ଅତିରିକ୍ତ ମହାନିର୍ଦ୍ଦେଶକ ରୁପିନ୍ଦର ବରାର କହିଛନ୍ତି ଯେ କୋଭିଡ ପରେ ପର୍ଯ୍ୟଟକଙ୍କ ଚାହିଦା ବଦଳିଛି। ପର୍ଯ୍ୟଟକମାନେ ବର୍ତ୍ତମାନ ଏପର୍ଯ୍ୟନ୍ତ ସ୍ଥାନ ଦେଖିବା ସହିତ ସେହି ସ୍ଥାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଓ ଶିଖିବାକୁ ବି ଚାହାନ୍ତି। ଅତୁଲ୍ୟ ଭାରତ 3.0 ଅଭିଯାନରେ ଏହିସବୁ ଜିନିଷ ଉପରେ ଧ୍ୟାନ ଦିଆଯିବ। ତେବେ ବରାରଙ୍କ କହିବା ଅନୁସାରେ, ଜଣେ ପର୍ଯ୍ୟଟକ ଯଦି ଯୋଧପୁର ଯାଆନ୍ତି, ତେବେ ସେଠାରେ ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିବା ସହିତ ସେ ଦେଖିବାକୁ ପାଇବେ ଯେ ସବୁ ସ୍ଥାନରେ ସ୍ୱତନ୍ତ୍ର ଷ୍ଟାଇଲର ଜୋତା ବିକ୍ରି ହେଉଛି। ତେବେ ଏହି ପରିପ୍ରେକ୍ଷୀରେ ଅଧିକାଂଶ ପର୍ଯ୍ୟଟକ ଦୋକାନୀମାନଙ୍କୁ ସେଗୁଡ଼ିକ ତିଆରି କରିବାର ପ୍ରକ୍ରିୟା ବିଷୟରେ ମଧ୍ୟ ପ୍ରଶ୍ନ କରନ୍ତି। ଏପରି ସ୍ଥଳେ ଏହିସବୁ ସାମଗ୍ରୀ ତିଆରି ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ ବିବରଣୀ ଅତୁଲ୍ୟ ଭାରତ ୱେବସାଇଟ୍ରୁ ପାଇପାରିବେ। ତେବେ ଅତୁଲ୍ୟ ଭାରତ 3.0 ଅଭିଯାନରେ ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିବାର ଅଭିଜ୍ଞତା ଏବଂ ତାଲିମ ଅନ୍ତର୍ଭୁକ୍ତ ହୋଇଛି। ମନ୍ତ୍ରାଳୟ ପକ୍ଷରୁ 2002ରେ ଅତୁଲ୍ୟ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ଏହା ଅଧୀନରେ ହିମାଳୟ, ବନ୍ୟଜନ୍ତୁ, ଯୋଗ ଏବଂ ଆୟୁର୍ବେଦ ପ୍ରତି ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଏହି ଅଭିଯାନ ଦେଶର ପର୍ଯ୍ୟଟନ କ୍ଷେତ୍ରରେ ଅନେକ ସମ୍ଭାବ୍ୟ ବାଟ ଖୋଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।